ସ୍ତବ୍ଧ ହୋଇଯାଇଛି ସମୟ, ହତବାକ ହୋଇଯାଇଛି ଆକାଶ। ବିଶ୍ୱାସ କରିପାରୁନି ବସନ୍ତର ବା, କାହିଁକି ନା ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ସମସ୍ତଙ୍କ ମନର ମଉଡ଼ମଣି, ହୃଦୟର ସ୍ପନ୍ଦନ, ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। ନିଜ ସନ୍ତାନକୁ ହରାଇ ସମସ୍ତେ ଆଜି ହତବାକ। ଆଉ ଦୁଷ୍ଟାମି କରିବେନି ସମସ୍ତଙ୍କ ପ୍ରିୟ ଦଣ୍ଡା ବାଳୁଙ୍ଗା। ଶୁଭିବନି ସହରୀ ବାଘର ସଂଳାପ। ଆଖିର ଲୁହ, ମନର କୋହକୁ ଚାପି ସମସ୍ତେ ଆଜି ମାନିନେଇଛନ୍ତି ବିଧିର ବିଧାନ। ତାଙ୍କୁ ବିଦାୟ ଜଣାଇଛନ୍ତି କୋଟି କୋଟି ସିନେପ୍ରେମୀ। ଗୁରଗାଁରୁ ଆଜି ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଜଗନ୍ନାଥ ବିହାର ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାରବର୍ଗ, ପ୍ରିୟଜନ, ବନ୍ଧୁବାନ୍ଧବ, ପ୍ରଶଂସକମାନେ ଶେଷ ଦର୍ଶନ କରିଥିଲେ। ପରେ ସେଠାରୁ ସତ୍ୟନଗର ଶ୍ମଶାନ ଅଭିମୁଖେ ବାହାରିଥିଲା ଶେଷ ଯାତ୍ରା। ଉତ୍ତମ ମହାନ୍ତି ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପୁରା ଭୁବନେଶ୍ୱର। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଦିଆଯାଇଥିଲା ଅନ୍ତିମ ବିଦାୟ। ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ।
ଏ କ୍ଷତି ଅପୂରଣୀୟ। କେହି ଏ କ୍ଷତିପୂରଣ, ତାଙ୍କ ସ୍ଥାନ ବି କେହି ନେଇପାରିବେନି କି ଏ କ୍ଷତି କେହି ପୂରଣ କରିପାରିବେନି। ଆମେ ସମସ୍ତେ ମର୍ମାହତ, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଆ ଦର୍ଶକ ମଧ୍ୟ। ମୋର ଯୋଗ୍ୟତା ନାହିଁ ଯେ ମୁଁ କିଛି ବି କହିପାରିବି, କିନ୍ତୁ ତାଠୁ ବହୁତ ଉର୍ଦ୍ଧ୍ୱରେ ସେ ବହୁତ ବହୁତ ଭଲ ମଣିଷ। ଏତେ ଷ୍ଟାରଡମ୍ ଦେଖିକି, ଏତେ ଫ୍ୟାନ୍ ଫଲୋଇଂ ଦେଖିକି କିଏ ଯେ ତାଙ୍କୁ ଭଲ ନ ପାଏ, କିଏ ଯେ ତାଙ୍କୁ ରେସପେକ୍ଟ ନ କରେ। ଗୋଟେ ବହୁତ ବଡ଼ ଲେଜେଣ୍ଡକୁ ଆଜି ଆମେ ହରେଇଛୁ। ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଶାବାସୀ ଜଣେ ବହୁତ ବଡ଼ ମଣିଷକୁ ଆଜି ହରେଇଛନ୍ତି। It's a very nice human being, very very kind soul, very kind soul. ଗୋଟେ ଯୁଗର ଅନ୍ତ ହେଇଗଲା, ବହୁତ ଦୁଃଖ ଲାଗୁଛି।
ଯେମିତି ନା ଉତ୍ତମ ମାନେ ସର୍ବୋତ୍ତମ, ଉତ୍ତମ କଳାକାର, ଉତ୍ତମ ମଣିଷ, ସର୍ବୋତ୍ତମ। ଆପଣ ଦେଖନ୍ତୁ, ଶହ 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 ଲୋକ ଆଜି ଉପସ୍ଥିତ ହେଇଛନ୍ତି, ଜେନେରାଲ ପବ୍ଲିକ ମାନେ କେତେ ଭଲ ପାଇବା ସେ ଲୋକଙ୍କ ଅଛି, କେତେ ଏଇଟା ତାଙ୍କର ଆଶୀର୍ବାଦ ତାଙ୍କୁ, ଆମ ପରିବାରକୁ। ସେ ତ ମୋ ମଉସା ଥିଲେ। ଆଉ ଉତ୍ତମ ବାବୁ ଖାଲି ଆମର ଲସ୍ ନୁହେଁ, ଏଣ୍ଟାୟାର ଓଡ଼ିଶା ଜାତିଙ୍କ ଗୋଟେ ବିରାଟ ବଡ଼ କ୍ଷତି, ଯେଉଁଟା ଭରି ହେବନି। ଆଉ ଉତ୍ତମ ବାବୁ 10-12 ବର୍ଷ ହେଲା ସିନେମା କରି ବି ନାହାନ୍ତି, ଏତେ ଆକ୍ଟିଭ ବି ନଥିଲେ। ତ ମାନେ କେତେ ମାତ୍ରାରେ ସେ ଆମ ଇଏରେ ଅଛନ୍ତି, ସର୍ବୋତ୍ତମ ମଣିଷ ଥିଲେ। ଯାହା ଆପଣ କହିଲେ, ମହାନ ଉଦାରତା ଥିଲା, ମହାନ।
ଆଜି ଉତ୍ତମଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିନେ ଜଗତର ବହୁ ରଥୀ ମହାରଥୀ ମଧ୍ୟ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଥିଲେ ସମସ୍ତେ। ଉତ୍ତମଙ୍କ ସହ ଅଭୁଲା ସ୍ମୃତିକୁ ପୁଣି ସାଉଁଟିଥିଲେ ସାଥୀ କଳାକାର। ତାଙ୍କ ଜୀବନ୍ତ ଅଭିନୟ କେବଳ 80 ଦଶକରେ ନୁହେଁ, ଆଜିର ପିଢ଼ିଙ୍କୁ କରିଆସିଛି ମନ୍ତ୍ରମୁଗ୍ଧ।
ତେଣୁ ଏମିତି ଗୋଟେ ଦିନ ନଥିଲା ମୋ ସିନେମାରେ କାମ କରନ୍ତୁ ନ କରନ୍ତୁ, କେଉଁଠି ନା କେଉଁଠି ସବୁ ପ୍ରକାରରେ ସିଏ, ମୁଁ ତାଙ୍କୁ ଦେଖିଛି, ସବୁ ଭାବରେ ଦେଖିଛି, ସବୁବେଳେ ଦେଖିଛି। ତେଣୁ ତାଙ୍କର ପରଦା ଉପରର ରୂପ ଦେଖିଛି, ତାଙ୍କର ପରଦା ପଛର ରୂପ ଦେଖିଛି। ତେଣୁ କୌଣସି ଗୋଟେ ମୋମେଣ୍ଟ ନଥିଲା ଯେ ମୁଁ ତାଙ୍କର କଥାକୁ ଭୁଲି ପାରିବି କିମ୍ବା ଅବିସ୍ମରଣୀୟ ମୋ ପାଇଁ ସବୁ ଘଟଣା। ଆଉ ଏଇ ଭିତରେ କେବଳ ସିନେମାର ଲୋକ ନାହାନ୍ତି, ସାରା ଓଡ଼ିଶାର ଲୋକ ଅଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିଛନ୍ତି, ଲୋକ ଫୋନ୍ କରୁଛନ୍ତି, ଲୋକ ଦୁଃଖ କରୁଛନ୍ତି। ସେଇଟା ହିଁ ଜଣାଉଛି ଯେ ଉତ୍ତମ ମହାନ୍ତି କ'ଣ ଥିଲେ।
ସବୁଦିନ ପାଇଁ ଝୁରିବ, କିନ୍ତୁ ମୁଁ ବିଶ୍ୱାସ କରୁଛି ଯେ ୟା ପୂର୍ବରୁ ବି ଉତ୍ତମ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ଅଛନ୍ତି, ଉତ୍ତମ ମହାନ୍ତି ରହିବେ। ଯେପର୍ଯ୍ୟନ୍ତ ଓଡ଼ିଆ ସିନେମାର ଚମକ ଥିବ, ଆବେଗ ଥିବ, ସମ୍ମୋହନ ଥିବ, ଉତ୍ତମ ମହାନ୍ତି ଅଶରୀରେ ଦେହ ନଥାଇକି ବି ପ୍ରତି ଓଡ଼ିଆ ଛାତି ଭିତରେ ରହିବେ।
ମୁଁ ବର୍ତ୍ତମାନ ଦୋକାନ ଖୋଲିଥିଲି, ଯେତେବେଳେ ଡାଲି ସତ୍ୟନଗରରେ ଆଜି ତାଙ୍କର ଇଏ ଆସିଛନ୍ତି ଇଏ ହେବା ପାଇଁ, ପୋଡ଼ା ହେବା ମୁଁ ସେ ଦୋକାନଟି ବନ୍ଦ କରି ଶାଶ୍ୱତ ଆସିଲି।
ଶେଷକୃତ୍ୟ ପରେ ଲୋତକ ଭରା ଚକ୍ଷୁରେ ସମସ୍ତେ କହି ଉଠିଥିଲେ, ଡାହା ବାଳୁଙ୍ଗାଙ୍କୁ ଛାଡ଼ି ଚାଲିଗଲେ ଦଣ୍ଡା ବାଳୁଙ୍ଗା। ଅଧା ରହିଗଲା ଅକୁହା କଥା, ସ୍ୱାମୀଙ୍କୁ ହରାଇ କାନ୍ଦୁଛି ଉଦଣ୍ଡି ସୀତା। Bureau report, Nandighosh TV.